ଭିନ୍ନ ଭିନ୍ନ ସ୍କୁଲରୁ ପିଲା ଆସିଥିଲେ, ଏ ସ୍କୁଲର ପିଲା ବି ପାର୍ଟିସିପେଟ୍ କଲେ। ତ ଏଇ ଯେଉଁ ସରକାରୀ ବାଳିକା ବିଦ୍ୟାଳୟ 8 ନମ୍ବରର ପିଲାମାନେ, ଆମର ଷ୍ଟ୍ରେଙ୍ଗଥ ଏଠି ବହୁତ ଭଲ ଏବଂ ଏଠି ରେଜଲ୍ଟ ଓରିଏଣ୍ଟେଡ଼ ସ୍କୁଲଟିଏ ସରକାରୀ ସ୍କୁଲ ହିସାବରେ। ତେଣୁ ଏଠି ଆପଣ ଭୁବନେଶ୍ୱରର the best and optimum ପିଲାଙ୍କୁ ଏଠି ପାଇବେ। ଏଠି ଷ୍ଟ୍ରେଙ୍ଗଥ।
ଆଜ୍ଞା, ନମସ୍କାର।
ନମସ୍କାର।
ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ।
Thank you.
ଆପଣ ଆସିଛନ୍ତି ଏମିତି ବାଳିକା ଉଚ୍ଚ ମହାବିଦ୍ୟାଳୟକୁ, ଏମିତି ଆଗରୁ ଆସିଛନ୍ତି ମୁଖ୍ୟ ଅତିଥି ଭାବେ, ଆପଣ କ'ଣ କହିବେ?
ନା, ଅତିଥି ନୁହଁ, ମୁଁ ଆଜି ପିଲାମାନଙ୍କୁ ସମ୍ବୋଧନ କରିବା ଏବଂ ଅଲମ୍ପିକ୍ ଏବଂ ଶିକ୍ଷା ସହିତ ନିଜକୁ କେମିତି ଜାଗ୍ରତ କରିବା, ଖେଳରେ କେମିତି ପାର୍ଟିସିପେଟ୍ କରିବା, ଏଇ ବିଷୟରେ କିଛି କହିବା ପାଇଁ ଆସିଛି। ଆଜି ହେଉଛି, ଏଇଠି ଦେଖନ୍ତୁ, ବାର୍ଷିକ OVEP ଦିବସ। ତ ଏଠି ଆମର ଅଲମ୍ପିକ୍ର ମୂଲ୍ୟବୋଧର ଶିକ୍ଷା କାର୍ଯ୍ୟକ୍ରମ, ପିଲାମାନଙ୍କୁ ଗୋଟେ ଏୱାର କରାହେଉଛି ଯେ ତୁମେ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଖେଳ କସରତରେ ବି ନିଜକୁ ସାମିଲ କର। ସେଥିରେ ପୁରସ୍କୃତ ହେବାଟା ବଡ଼ କଥା ନୁହଁ। ନିଜକୁ ସାମିଲ କର। ଆଗ ସିନା ସୁସ୍ଥ ରହିଲେ ପାଠଟା ପଢ଼ିବ, ସୁସ୍ଥ ଅସୁସ୍ଥ ହେଲେ ପାଠ କେମିତି ପଢ଼ିବ? ତେଣୁ ଜ୍ଞାନବର୍ଦ୍ଧନ ପାଇଁ ଖେଳ, କସରତ, କୁସ୍ତି ଏଇଟା ବି ଗୋଟେ ନିହାତି ଅପରିହାର୍ଯ୍ୟ ଜିନିଷ। ତ ସେଇଟା ଗୋଟେ ଏୱାର କରିବା ପାଇଁ ପିଲାମାନେ ଆଜି 100 ମିଟର ରେସ୍ କଲେ। ଭିନ୍ନ ଭିନ୍ନ ସ୍କୁଲରୁ ପିଲା ଆସିଥିଲେ, ଏ ସ୍କୁଲର ପିଲା ବି ପାର୍ଟିସିପେଟ୍ କଲେ। ତ ଏଇ ଯେଉଁ ସରକାରୀ ବାଳିକା ବିଦ୍ୟାଳୟ 8 ନମ୍ବରର ପିଲାମାନେ, ଆମର ଷ୍ଟ୍ରେଙ୍ଗଥ ଏଠି ବହୁତ ଭଲ ଏବଂ ଏଠି ରେଜଲ୍ଟ ଓରିଏଣ୍ଟେଡ଼ ସ୍କୁଲଟିଏ ସରକାରୀ ସ୍କୁଲ ହିସାବରେ। ତେଣୁ ଏଠି ଆପଣ ଭୁବନେଶ୍ୱରର the best and optimum ପିଲାଙ୍କୁ ଏଠି ପାଇବେ। ଏଠି ଷ୍ଟ୍ରେଙ୍ଗଥ, ଟିଚର ଷ୍ଟ୍ରେଙ୍ଗଥ ବି ଭଲ ଏବଂ ଏନଭାୟରମେଣ୍ଟ ଆପଣମାନେ ଦେଖିବେ ଯଦି ସ୍କୁଲର ଭାରି ସୁନ୍ଦର। ତେଣୁ ଏଭଳି ଏକ ଉତ୍ସବ ବା ଦିବସରେ ନିଜକୁ ସାମିଲ କରି ମୁଁ ଖୁସି ହେଉଛି ଏବଂ ପିଲା ଭାରି ଖୁସି ହୁଅନ୍ତି। ମାନେ ମୋର ବ୍ୟକ୍ତିଗତ ବା ବୃତ୍ତିଗତ କାର୍ଯ୍ୟକ୍ରମକୁ ସେମାନେ ଜାଣିନାହାନ୍ତି ଯେ ମୁଁ ଏଇ ଡିପାର୍ଟମେଣ୍ଟକୁ ବିଲଙ୍ଗ କରେ ବୋଲି, କିନ୍ତୁ ତଥାପି ବି ଆର୍ଟିଷ୍ଟ ହିସାବରେ ଭାରି ଖୁସି ପିଲାମାନେ। ଭଲ ଲାଗେ ପିଲାଙ୍କ ସାଙ୍ଗରେ ସମୟ କଟାଇବାକୁ ଭଲ ଲାଗେ। ତାଙ୍କ ପ୍ରଶ୍ନର ବହୁତ ଉତ୍ତର ଆମ ପାଖେ ନଥାଏ। ସେମାନେ ଏତେ ପ୍ରଶ୍ନ ତାଙ୍କ ଭିତରେ, ତାର ଉତ୍ତର ନଥାଏ। ଆଉ ପିଲାମାନେ ଆଜିକାଲି ଭାରି ଡିଜିଟାଲ ସେଭି ହେଇଗଲେଣି। ସିଏ କୋଶ୍ଚିନ୍ଟା ପ୍ରିପେୟାର କରିଦେବେ ନିଜେ ନିଜେ, ତୁମକୁ ପଚାରିବେ ଯେଉଁଠି ତୁମେ ଘାବରେଇବ। ତେଣୁ ଇଏ ଗୋଟେ ଆନନ୍ଦର କଥା। ପିଲାମାନଙ୍କ ମୁହଁରେ ଯଦି ଆମେ ଗୋଟେ ହସର ଫୁଆର ଫୁଟେଇ ପାରିବା, ତାଠୁ ଆଉ ବଡ଼ କଥା କିଛି ନାହିଁ। ତ ସମସ୍ତେ ଆସନ୍ତୁ, ସାମିଲ ହୁଅନ୍ତୁ। ଦିନ ଥିଲା ଅଲମ୍ପିକରେ ଭାରତ ଭାଗ ନେଉଥିଲା। ବର୍ତ୍ତମାନ ଆମେ ଗୋଟେ ଆଶା ରଖୁଛୁ ଯେ ଗୋଲ୍ଡ ମେଡ଼ାଲ ଆସିବ ବା ସିଲଭର ଆସିବ ବା ବ୍ରୋଞ୍ଜ ଆସିବ। ତ ଯେଉଁମାନେ ପାଉଛନ୍ତି ସେମାନେ ଗୋଟେ ପଥ ପ୍ରଦର୍ଶକ। ତାଙ୍କୁ ପିଲାମାନେ ଶିଖିଛନ୍ତି, ଆରେ ମଧୁ ଭାକର ଜିତିଲା, ଆରେ ସେ ରୋଶନ ଜିତିଲା। ହଁ, ତ ଏଇ ଜିନିଷର ଭାବଧାରାଟାକୁ ପିଲାଙ୍କ ଦେହରେ ବଢ଼ାଇବା ପାଇଁ ଏଇ କାର୍ଯ୍ୟକ୍ରମ ଆଉ ଏଇ ଦିବସ।